ସବୁବେଳେ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଏ, ଆମେ ଲୋକଙ୍କର ସରକାର, ଲୋକଙ୍କ ପାଇଁ ଆମ ସରକାର। ବିରୋଧୀ ଦଳର ସବୁବେଳେ ଗୋଟେ ସକ୍ରିୟ ଭୂମିକା ଥାଏ ରାଜ୍ୟ ସରକାରଙ୍କୁ ସିଧାସଳଖ ବାର୍ତ୍ତା ଦେବା ପାଇଁ ବା ରାଜ୍ୟ ସରକାରଙ୍କର ଯଦି କିଛି ଭୁଲ ରହୁଛି ତାକୁ ସାମ୍ନାକୁ ଆଣିବା ପାଇଁ।
ନେତା କର୍ମୀଙ୍କର ଏକ ଜନ ସମୁଦ୍ର, ଯିଏ ଭାରତୀୟ ଜନତା ପାର୍ଟିର ହୃଦୟରେ କ୍ଷମତା ପହଞ୍ଚି।
ବିଗତ 7 ମାସ ଧରି ସେଭଳି କିଛି ଚିତ୍ର ଦେଖିବାକୁ ମିଳିନଥିଲା। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ତ ଥିଲେ ସତ, କିନ୍ତୁ ସେ ଶାଣିତ ସ୍ୱର ରଖୁନଥିଲେ। କ୍ଷମତାରୁ ଦୂରରେ ଥାଇ ବି ତାଙ୍କର ଲୋକପ୍ରିୟତା ସେତିକି ବାରି ହେଇ ପଡ଼େ। ଦର୍ଶକ ବନ୍ଧୁ, 2024 ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ଥିଲା। ଓଡ଼ିଶାବାସୀ ଅପେକ୍ଷା କରିଥିଲେ କ'ଣ ହେବ ରେଜଲ୍ଟ, ଏବଂ ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସିଲା ଜୁନରେ। ଯେତେବେଳେ ରେଜଲ୍ଟ ଆସିଲା, ସମସ୍ତେ ଗୋଟେ ପ୍ରକାର ହତବାକ ବି ହେଲେ, କିଛି ଖୁସି ବି ହେଲେ, କାରଣ ପରିବର୍ତ୍ତନ ହେଇଗଲା 24 ବର୍ଷର ସରକାର ଏବଂ 24 ବର୍ଷ ପରେ ବିଜେଡି କ୍ଷମତାରୁ ହଟିଲା, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। ଏବଂ ୟା ଭିତରେ 6ରୁ 7 ମାସ ବିତିଗଲାଣି ଏବଂ ଯେତେବେଳେ 24ର ରେଜଲ୍ଟ ପରେ ଆମେ ନୂଆ ବର୍ଷରେ 25କୁ ସ୍ୱାଗତ କରିଛେ, ଗତକାଲି ବିଜୁ ଜନତା ଦଳ ତରଫରୁ ଯେଉଁ ବିକ୍ଷୋଭ ଦେଖିବାକୁ ମିଳିଥିଲା ତାହା ସମସ୍ତଙ୍କୁ ଗୋଟେ ପ୍ରକାର ଚକିତ କରିଛି, ଆଶ୍ଚର୍ଯ୍ୟ କରିଛି। ତା ସହିତ ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଚର୍ଚ୍ଚା। କାହିଁକି ଆମେ କହୁଛେ ଚର୍ଚ୍ଚା? ଆପଣ ଦେଖନ୍ତୁ, ଏ ଭିଜୁଆଲରୁ ଆମେ ଟିକେ ଆପଣଙ୍କୁ ଝଲକ ଦେଖାଉଛୁ। ଯେଉଁ ଆନ୍ଦୋଳନ ଗତକାଲି ବିଜୁ ଜନତା ଦଳ ତରଫରୁ ହୋଇଥିଲା ବା ଯେଉଁ ଆନ୍ଦୋଳନ ସୋମବାର ଦିନ ହୋଇଥିଲା ବିଜୁ ଜନତା ଦଳ ତରଫରୁ, ଏହି ପ୍ରତିବାଦରେ, କାରଣ ରାଜ୍ୟରେ ଅତ୍ୟାବଶ୍ୟକ ଭାବେ ଦରଦାମ ବୃଦ୍ଧି ହୋଇଛି ଅତ୍ୟାବଶ୍ୟକ ସାମଗ୍ରୀର, ତା ସହିତ ପେଟ୍ରୋଲ ଡିଜେଲର ଯେଉଁ ବୃଦ୍ଧି ରହିଛି ଲଗାତାର ଭାବେ କିଛି ବର୍ଷ ଧରି, ସେଥିରେ ରୋକ ଲାଗିପାରୁନି। ଯେତେବେଳେ ଆମେ ଦେଖୁଛେ ବିଦେଶରେ ବା ବାହାରେ ଯେତେବେଳେ ପେଟ୍ରୋଲ ଡିଜେଲ ଦର କମିଛି, ରାଜ୍ୟରେ କିନ୍ତୁ ସରକାର ପେଟ୍ରୋଲ ଡିଜେଲ କମାଉନାହାନ୍ତି। ଏହାକୁ ପ୍ରତିବାଦ କରି ଗତକାଲି ବିରୋଧୀ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଲୋୟର ପିଏମଜିରେ ହଲ୍ଲା ବୋଲ ଦେଖିବାକୁ ମିଳିଥିଲା, ଆନ୍ଦୋଳନ ଦେଖିବାକୁ ମିଳିଥିଲା ଏବଂ ଆନ୍ଦୋଳନର ଟିକିଏ ଝଲକ ଆମେ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖାଇଛୁ। ଇଏ ହେଉଛି ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ କରାଯାଇଥିଲା ସୋମବାର, ଯେଉଁ ଆନ୍ଦୋଳନର ସମାବେଶର ଚିତ୍ର ଥିଲା ଭୟଙ୍କର, କାରଣ ଏହି ସମାବେଶ ଦେଖାଉଥିଲା ବିରୋଧୀ ଦଳ ନେତା, ବିରୋଧୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦମ କେତେ, ତାଙ୍କର ଶକ୍ତି କେତେ। ଏଇଥିପାଇଁ ଆମେ କହୁଛେ, କାରଣ ଦୀର୍ଘ 7 ମାସ ଭିତରେ ସରକାର ବଦଳିବା ପରେ ନୂଆ ସରକାର ଅନେକ କିଛି ଯୋଜନା କରୁଛନ୍ତି। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କ ପାଖରେ ପହଞ୍ଚୁଛନ୍ତି। ଯଦି ଆମେ କହିବା, ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ହିତ ପାଇଁ କରୁଛନ୍ତି ସରକାର। ଲୋକଙ୍କର ସରକାର, ସରଳତାର ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ କିନ୍ତୁ ଦେଖନ୍ତୁ, 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତ 7 ମାସ ଧରି ନୀରବ ରହିଥିଲେ। ବିରୋଧୀ ଦଳ ନେତା ଭାବେ ନିଜେ ଯେତେବେଳେ ଉଭା ହେଲେ, ସମସ୍ତେ ଆଶା କରୁଥିଲେ ହୁଏତ ନବୀନ ବିରୋଧୀ ଦଳ ଭାବେ ଶାଣିତ ସ୍ୱର ରଖିବେ ବା ବିରୋଧୀ ଦଳ ହିସାବରେ ସରକାରଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଘେରିବା ପାଇଁ, କିନ୍ତୁ ବିଗତ 7 ମାସ ଧରି ସେଭଳି କିଛି ଚିତ୍ର ଦେଖିବାକୁ ମିଳିନଥିଲା। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ତ ଥିଲେ ସତ, କିନ୍ତୁ ସେ ଶାଣିତ ସ୍ୱର ରଖୁନଥିଲେ। ସମସ୍ତଙ୍କର ସେଇ ପ୍ରଶ୍ନ ଥିଲା, କାହିଁକି ଚୁପ୍ ବସିଛନ୍ତି ନବୀନ? କିନ୍ତୁ ଯେତେବେଳେ ଗତକାଲି ଆନ୍ଦୋଳନକୁ ସେ ଓହ୍ଲାଇଲେ ବା ସୋମବାର ଯେଉଁ ଆନ୍ଦୋଳନ ଦେଖିବାକୁ ମିଳିଲା ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧୀ ଦଳଙ୍କ ତରଫରୁ, ତାହା ଗୋଟେ ପ୍ରକାର ବାର୍ତ୍ତା ଦେଲା ଯେ ନବୀନ ଯେତେବେଳେ ବି ଆସୁଛନ୍ତି ମଇଦାନକୁ, ସେତେବେଳେ ତାଙ୍କର ଲୋକପ୍ରିୟତା ବା ତାଙ୍କର ସେତିକି ଶକ୍ତି ସେଇ ସମୟରେ ହିଁ ସିଧାସଳଖ ସ୍ପଷ୍ଟ ବାରି ହେଇ ପଡୁଛି।
ଡବଲ ଇଞ୍ଜିନ ଡବଲ ମାଡ଼। ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼। ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି।
ବିଗତ 7 ମାସ ଧରି ଆମେ ଦେଖୁଛେ ମୋହନ ସରକାରଙ୍କ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ପ୍ରତିଟି ଯୋଜନା ମାଧ୍ୟମରେ ହେଉ ବା ତାଙ୍କର ବାର୍ତ୍ତା ନେଇ ହେଉ।
ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମ୍ଏମ୍ ସରକାର।
ଭାରତୀୟ ଜନତା ପାର୍ଟି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଲୋକଙ୍କ ପାଖରେ ସବୁ ପ୍ରକାର ଯୋଜନା ପହଞ୍ଚାଇବା ପାଇଁ ବା ଯେକୌଣସି ସମସ୍ୟା ଲୋକଙ୍କର ହେଉଛି ତାହା ତୁରନ୍ତ କିଭଳି ସମାଧାନ ହେବ। ଏଇ ନିକଟରେ ଯେମିତି ଅଦିନିଆ ବର୍ଷା କ୍ଷୟକ୍ଷତିରେ ଚାଷୀମାନେ ହଇରାଣ ହେଲେ, ଅନେକ ଚାଷୀ ଆତ୍ମହତ୍ୟା କରିଥିବା ଖବର ଆସିଲା, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ସ୍ୱର ଶାଣିତ କଲେ ଏବଂ କହିଲେ ଚାଷୀମାନଙ୍କ ପାଖରେ ଯାଇ ପହଞ୍ଚିବେ, ତାପରେ ଆମେ ଦେଖିଛେ ମୋହନ ସରକାରଙ୍କ ତରଫରୁ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିଲେ, ଚାଷୀଙ୍କ ପାଖରେ ପହଞ୍ଚି କ୍ଷୟକ୍ଷତିର ସମୀକ୍ଷା କଲେ, ଗଞ୍ଜାମ ଜିଲ୍ଲା ଗସ୍ତ କଲେ, ବିଭିନ୍ନ ଜିଲ୍ଲା ଗସ୍ତ କଲେ ମନ୍ତ୍ରୀମାନେ ଏବଂ ତାପରେ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି ବା କ୍ଷୟକ୍ଷତିର ରିପୋର୍ଟ ଆସିଲା ପରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ଏକଥା ମଧ୍ୟ କହିଛନ୍ତି। ତ ବିରୋଧୀ ଦଳର ସବୁବେଳେ ଗୋଟେ ସକ୍ରିୟ ଭୂମିକା ଥାଏ ରାଜ୍ୟ ସରକାରଙ୍କୁ ସିଧାସଳଖ ବାର୍ତ୍ତା ଦେବା ପାଇଁ ବା ରାଜ୍ୟ ସରକାରଙ୍କର ଯଦି କିଛି ଭୁଲ ରହୁଛି ତାକୁ ସାମ୍ନାକୁ ଆଣିବା ପାଇଁ। କିନ୍ତୁ ବିଗତ 7 ମାସ ଧରି ଦେଖନ୍ତୁ ଆପଣ, ନବୀନଙ୍କ ତରଫରୁ ସେଭଳି କିଛି ଆଭିମୁଖ୍ୟ ଦେଖିବାକୁ ମିଳୁନ।
ନଥିଲା, ସ୍ୱଳ୍ପ ଆମେ କହିପାରିବା ବିରୋଧୀ ଦଳ ଭାବେ ସେମାନେ ଉଭା ହେଉଥିଲେ। କିନ୍ତୁ ସୋମବାର ଯେଉଁ ଗର୍ଜନ ସେମାନେ କରିଛନ୍ତି ଲୋୟର ପିଏମଜିରେ, ବିଶେଷ କରି ନବୀନ ଯେତେବେଳେ ମଙ୍ଗ ଧରିଲେ ଏବଂ ଯେତେବେଳେ ନବୀନ ଆସି ପହଞ୍ଚିଲେ ସେଇ ସଭାରେ, ତାହା ଗୋଟେ ଅଲଗା ପ୍ରକାର ଚିତ୍ର ସମସ୍ତଙ୍କ ଆଗରେ ବାର୍ତ୍ତା ଦେଲା। କ୍ଷମତାରେ ନାହାନ୍ତି କିନ୍ତୁ କ୍ଷମତାଶାଳୀ ଭାବେ ସେ ଉଭା ହେଲେ, ଯାହାକି ଆମେ କହିପାରିବା ସୋସିଆଲ ମିଡିଆରେ ତାକୁ ନେଇ ମଧ୍ୟ ଚର୍ଚ୍ଚା। ହୁଏତ ଲୋକଙ୍କ ମାନସରୁ ଧୀରେ ଧୀରେ ଲିଭିବାରେ ଲାଗିଛନ୍ତି ନବୀନ, ବା କହିପାରିବା ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଗୋଟେ ପ୍ରକାର ପରିବର୍ତ୍ତନ ହେଇଛି। ଆମ ଓଡ଼ିଶାବାସୀ ମଧ୍ୟ ସ୍ୱାଗତ କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାରକୁ, ସେଥିପାଇଁ ବହୁମତରେ ସେମାନଙ୍କୁ ବିଜୟ ଲାଭ କରିଛନ୍ତି। ଏବଂ ଯେଉଁ ଯୋଜନା ସବୁ ସରକାରଙ୍କ ଦ୍ୱାରା ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବା ଲୋକଙ୍କ ହିତ ପାଇଁ, ଲୋକମାନେ ତାକୁ ବି ସ୍ୱାଗତ କରୁଛନ୍ତି। ମୋହନ ଚରଣ ମାଝୀଙ୍କୁ ଧୀରେ ଧୀରେ ଲୋକମାନେ ସ୍ୱାଗତ କଲେଣି। ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ବା ତାଙ୍କର ଯେଉଁ ସରଳତା ରହିଛି, ତାହା ସମସ୍ତଙ୍କୁ ପାଖରେ ପ୍ରିୟ ହେଇପାରିଛନ୍ତି ସେ। କିନ୍ତୁ ଅନ୍ୟପଟେ ଯେତେବେଳେ ଆମେ ଦେଖିଛେ ସୋସିଆଲ ମିଡିଆରେ ଅନେକ ସମୟରେ କମ୍ପେୟାର କରାଯାଏ ନବୀନ ପଟ୍ଟନାୟକ ବନାମ ମୋହନ ଚରଣ ମାଝୀ, କିନ୍ତୁ ତୁଳନା କରିବା ସହଜ ନୁହେଁ, କାରଣ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଅନ୍ୟ କିଛି, ମୋହନ ଚରଣ ମାଝୀଙ୍କ ବ୍ୟକ୍ତିତ୍ୱ ଅନ୍ୟ କିଛି। ମୋହନ ଚରଣ ମାଝୀ ଲୋକଙ୍କ ପାଖରେ ସରଳତାର ସହିତ ପହଞ୍ଚନ୍ତି, କିନ୍ତୁ ନବୀନ ପଟ୍ଟନାୟକ କିଛି କୁହନ୍ତିନି, ମାତ୍ର ସେ ତାଙ୍କର ଲୋକପ୍ରିୟତା ବଜାୟ ରଖିଛନ୍ତି। ତ ଦୁଇ ଜଣଙ୍କର ଭିନ୍ନ ଚରିତ୍ର, କିନ୍ତୁ ଆମେ ସବୁବେଳେ ଦେଖିଛେ ଲୋକମାନେ କମ୍ପେୟାର କରିଥାନ୍ତି। ମାତ୍ର ବଡ଼ କଥା ହେଲା ଯେତେବେଳେ ସୋମବାର ଦିନ ଏଇ ବିଜେଡିର ବିଶାଳ ଜନସମାବେଶ ହେଲା ବା ବିଜୁ ଜନତା ଦଳ ଆନ୍ଦୋଳନ କଲା, ସେ ଆନ୍ଦୋଳନର ରୂପ ଥିଲା ଖୁବ୍ ବଡ଼। ସେ ବିଶାଳ ସମାବେଶ ଏମିତି ବାର୍ତ୍ତା ଦେଉଥିଲା ଯେ ବିରୋଧୀ ଦଳ ନେତା ଭାବେ କେତେ ସକ୍ରିୟ ନବୀନ, ବା ନବୀନ ବାବୁ ଯୋଉଠି ଛିଡ଼ା ହେଉଛନ୍ତି ସେଠି କେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି, ବା ନବୀନ ବାବୁ ଯୋଉଠି ପହଞ୍ଚୁଛନ୍ତି ତାର ପ୍ରଭାବ କେତେ ପଡୁଛି, ଯୋଉଟାକି ସ୍ପଷ୍ଟ ବାରି ହେଇ ପଡ଼ିଥିଲା ଏଇ ବିଶାଳ ସମାବେଶରେ।
ଡବଲ ଇଞ୍ଜିନ ଡବଲ ମାର, ଏପଟ ଦରବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି, ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି।
ବିଗତ 7 ମାସ ଧରି ଚୁପ୍ ରହିଥିଲେ ନବୀନ। ଅନେକ ଗୁଡ଼ିଏ ଆଶା ଥିଲା ହୁଏତ ସେ କିଛି କହିବେ, ବିରୋଧୀ ଦଳ ଭାବେ ଶାଣିତ ସ୍ୱର କରିବେ, କିନ୍ତୁ ସେତିକି ସେ ବିରୋଧ କରୁନଥିଲେ। ମାତ୍ର ଗତକାଲି ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜୁ ଜନତା ଦଳ, ତାର ପ୍ରଭାବ ମଧ୍ୟ ସେତିକି ଦେଖିବାକୁ ମିଳିଛି।
ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର।
ହୁଏତ ଆମେ କହିପାରିବା ଭାରତୀୟ ଜନତା ପାର୍ଟିକୁ ଏହା କିଛିଟା ମାତ୍ରାରେ ପ୍ରଭାବ ପକାଇଥାଇପାରେ। ହୁଏତ ବିଜେପି ସରକାର ଏକଥା ବି ଭାବିଥାଇ ପାରନ୍ତି ଯେ କ୍ଷମତାରୁ ହଟିଯାଇଛି ବିଜୁ ଜନତା ଦଳ, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଲୋକପ୍ରିୟତା, ଯେଉଁଭଳି ଭାବରେ ତାଙ୍କର ଆଭିମୁଖ୍ୟ ରହିଛି ବିଜୁ ଜନତା ଦଳର, ତାହା ହୁଏତ ଏବେ ବି ସରିନାହିଁ ବା ଏବେ ବି କମ୍ ପଡ଼ିନି। ହୁଏତ ତାହା ଭାରତୀୟ ଜନତା ପାର୍ଟିକୁ ଭାବିବା ପାଇଁ ମଧ୍ୟ କିଛିଟା ଖୋରାକ ଯୋଗାଇପାରେ ଏବଂ କହିପାରିବା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ୟାର କାଉଣ୍ଟର କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତି ନିଶ୍ଚିତ କରୁଥିବେ, କାରଣ ବିରୋଧୀ ଦଳ ଏଇଠି ଚୁପ୍ ତ ବସିବେନି। ଆଗାମୀ 5 ବର୍ଷ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ରହିବ, ନିଶ୍ଚିତ ଭାବରେ ବିରୋଧୀ ଦଳ ମଧ୍ୟ ସେଇଭଳି ଭାବରେ ଅଂଶଗ୍ରହଣ କରିବେ। ଏବଂ ସୋମବାର ଯେଉଁ ବିକ୍ଷୋଭ ଆମେ ଦେଖିଲେ, ସୋମବାର ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରତିବାଦ ଦେଖିଲେ, ହୁଏତ ଆମେ ଆଶା କରିପାରିବା ଏଇଠି ନବୀନଙ୍କର ଏ ପ୍ରତିବାଦର ସ୍ୱର ସରୁନି ଏବଂ ଆଗକୁ ମଧ୍ୟ ତାଙ୍କର ଏ ସ୍ୱର ସକ୍ରିୟ ରହିବ। କାରଣ ଆମେ ଜାଣିଛେ ଗୋଟେ ରାଜ୍ୟ ଯେତେବେଳେ ସେତେବେଳେ ଆଗକୁ ବଢ଼ିବ ଯେତେବେଳେ ବିରୋଧୀ ଦଳଙ୍କର ସ୍ୱର ଶାଣିତ ହେବ ଏବଂ ସେ ସମୟରେ ସରକାର ମଧ୍ୟ ସେତିକି ଗୁରୁତ୍ୱ ଦେବେ ରାଜ୍ୟର ଉନ୍ନତି ପାଇଁ। ଏବଂ ସେ ଦୃଷ୍ଟିରୁ ଆମେ ଜାଣିଛେ ଯେତେବେଳେ ନବୀନ ସ୍ୱର ଉଠାଇଛନ୍ତି ବା ଯେତେବେଳେ ନବୀନ ମଞ୍ଚରେ ଛିଡ଼ା ହୋଇଛନ୍ତି, କ୍ଷମତାରେ ନଥାଇ ମଧ୍ୟ ବିରୋଧୀ ଦଳ ଭାବରେ, ହୁଏତ ଆମେ ଆଶା କରିବା ତାଙ୍କର ଏ ଛିଡ଼ା ହେବା ବା ତାଙ୍କର ଯେଉଁ ସ୍ୱର ନିଶ୍ଚିତ ପାଖରେ ରାଜ୍ୟ ସରକାରଙ୍କୁ ମଧ୍ୟ କିଛିଟା ଚିନ୍ତାରେ ପକାଇବ। ୟା ଭିତରେ ଆମେ ଜାଣିଛେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଲଗାତାର ଚେଷ୍ଟା କରାଯାଉଛି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କାରଣ ଯେତେବେଳେ ଆମେ ନିର୍ବାଚନ ପୂର୍ବରୁ ଜାଣିଥିଲେ ସବୁବେଳେ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଏ ଆମେ ଲୋକଙ୍କର ସରକାର, ଲୋକଙ୍କ ପାଇଁ ଆମ ସରକାର। ଏବଂ ନିର୍ବାଚନ ପରେ ମଧ୍ୟ ଆମେ ଦେଖିଛେ ପ୍ରତିଟି ମନ୍ତ୍ରୀ ଜଣେ ଜଣେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ମୋହନ ଚରଣ ମାଝୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ସିଧାସଳଖ ଅଭିଯୋଗ ବି ଶୁଣୁଛନ୍ତି। କିନ୍ତୁ ଯେତେବେଳେ କୁହାଯାଏ ନା ବିରୋଧୀ ଦଳ ଯେତେବେଳେ ସକ୍ରିୟ ଭୂମିକା ନିର୍ବାହ କରନ୍ତି, ସେତେବେଳେ ସରକାର ମଧ୍ୟ ଆହୁରି ନିଜର ଆଭିମୁଖ୍ୟକୁ ଶାଣିତ କରନ୍ତି। ଏଇଠି ଆଶା କରିବା ନବୀନ ସୋମବାର ଯେଉଁଭଳି ଭାବରେ ଗର୍ଜନ କରିଛନ୍ତି ବା ନବୀନଙ୍କ ବିରୋଧୀ ଦଳ ଯେଉଁଭଳି ଭାବରେ ସମାବେଶ କରିଛି, ଏହି ସମାବେଶ ଆଗକୁ ରାଜ୍ୟ ସରକାରଙ୍କୁ ପ୍ରେରଣା ଦେବ ରାଜ୍ୟବାସୀଙ୍କ ପାଇଁ ଆଉ କିଛି ଉନ୍ନତି କରିବାରେ, ବା କହିପାରିବା ବିଜେପି ତରଫରୁ ସେଭଳି ଆହୁରି କିଛି ଆଭିମୁଖ୍ୟ ଦେଖିବାକୁ ମିଳିବ, ବା ଯେଉଁ ପ୍ରତିବାଦର ସ୍ୱର ଏଇଠି ଆରମ୍ଭ କରିଛି ବିଜୁ ଜନତା ଦଳ, ଏଠି ଚୁପ୍ ବସିବେନି, କାରଣ ଏଠି କ୍ଷମତାରୁ ଦୂରରେ ଥାଇ ବି ତାଙ୍କର ଲୋକପ୍ରିୟତା ସେତିକି ବାରି ହେଇ ପଡ଼େ। ଯେତେବେଳେ ଆମେ କହିବା ବିଗତ କିଛି ବର୍ଷ ଭିତରେ ଓଡ଼ିଶା ଯେତେବେଳେ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିପାରିଥିଲା, ବିଶେଷ କରି କୋଭିଡ ବେଳେ ଆମେ ମନେ ପକାଇବା ଓଡ଼ିଶା ତରଫରୁ ବାହାର ରାଜ୍ୟକୁ ଯାଉଥିଲା ଅକ୍ସିଜେନ୍ ସପ୍ଲାଏ କରାଯାଉଥିଲା ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ମଧ୍ୟ ସେ ସମୟରେ ନବୀନ ପଟ୍ଟନାୟକ ଖୁବ୍ ଲୋକପ୍ରିୟତା ହାସଲ କରିପାରିଥିଲେ, ସମସ୍ତଙ୍କ ପାଖରେ ପ୍ରିୟର ପାତ୍ର ପାଲଟିଥିଲେ। ଆଉ ଆଜି ଯେତେବେଳେ ବିରୋଧୀ ଦଳ ଆସନରେ ବସିଛନ୍ତି, ନିଜର ସେଇ ଆଭିମୁଖ୍ୟକୁ ବଜାୟ ରଖିବେ, ଏହା ହିଁ ସମସ୍ତେ ଓଡ଼ିଶାବାସୀ ଆଶା କରୁଛନ୍ତି।